ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦୁର୍ଗା ପୂଜା ପାଇଁ ଗୋଟେ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ ଆଣିଛି। ଯୋଉ ପରିବାରରେ ଦାମ୍ପତ୍ୟ କଳି, ସ୍ୱାମୀ ସ୍ତ୍ରୀ ଭିତରେ ମତପାର୍ଥକ୍ୟ, ଶାଶୁ ବୋହୂଙ୍କ ଭିତରେ ମତପାର୍ଥକ୍ୟ, ପରିବାର ଭିତରେ ଯୋଉ ଝଡ଼ ସୃଷ୍ଟି ହେଉଛି, ଏ ଦୁର୍ଗା ପୂଜାରେ ଯଦି ଆପଣଙ୍କର ସେ ପ୍ରତିକାରଟି ଆପଣ କରିପାରୁଛନ୍ତି, ତାହେଲେ ଆପଣ ସେ ପରିବାରରେ ଜୀବନରେ କେବେ ଝଡ଼ ଆସିବନି, ନା କେବେ ଦାମ୍ପତ୍ୟର କଳହ ଆସିବନି, ନା କୌଣସିର ବାଦ ବିବାଦ ଆସିବନି। ସୁଖର ପରିବାରଟି ହେଇଥାଏ। ଆପଣ କଣ କରୁଛନ୍ତି ନା, ଦୁର୍ଗା ଅଷ୍ଟମୀ ଦିନ ଯଦି ଆପଣଙ୍କ ପରିବାର ଭିତରେ ପୂଜାଟେ କରିପାରୁଛନ୍ତି। କାହିଁକି ପୂଜା କରିବେ ନା, ଆପଣଙ୍କ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଇ ଡିଭୋର୍ସ କେସ୍ ଯାଇଛି, ଯଦି କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ଲାଗିଛି, ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ ଏତେ ବଢି ଯାଇଛି, ଦୁଇ ଜଣଙ୍କର ମୁହଁ ଚାହିଁବାରର ନାଁ ଧରୁନାହାନ୍ତି। ପରିବାର ଭିତରେ ଯଦି ଗୋଟେ ବୋହୂ ବହୁତ ଦୁଷ୍ଟାମି ହେଇଛି, ପରିବାରଟାକୁ ଅସନ୍ତୁଳିତର କାର୍ଯ୍ୟ କରୁଛି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି ଫାଟ ସୃଷ୍ଟି ହେଇଛି, ମଝିରେ ତୃତୀୟ ପକ୍ଷ ଲୋକ ଜଣେ ପଶି କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ହେଇ ନ୍ୟାୟ ଛତିଶ ବସିଲେ ବି ସଦ, କିନ୍ତୁ ତାଙ୍କ ଦୁଇ ଜଣଙ୍କର ମନର ମିଳନ ହେଇପାରୁନାହିଁ। କାହିଁକି ନା ଇଏ ତା ପାଖକୁ ମୁହଁ ଦେଖେଇବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ, କିମ୍ବା ସ୍ୱାମୀର ସାମର୍ଥ୍ୟ ସ୍ତ୍ରୀ ପାଖରେ ନାହିଁ, କିମ୍ବା ସ୍ତ୍ରୀର ସାମର୍ଥ୍ୟ ସ୍ୱାମୀ ପାଖରେ ନାହିଁ। ଏଇ ଯୋଉ ବିଶୃଙ୍ଖଳା ସୃଷ୍ଟି ହଉଛି, ଯଦି ଗୋଟେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣଙ୍କର ବିଚ୍ଛେଦ ହେଇଯାଏ, ତାହେଲେ ଭାବି ନବ ସେ ଦୁଇ ଜଣଙ୍କ ଜୀବନରେ ଅନ୍ଧକାର ରାହୁ ପ୍ରବେଶ କରିଗଲା। ଅର୍ଥାତ ସେ ଦୁଇ ଜଣ କେବେ ଶାନ୍ତିରେ ରହିପାରିବେ ନାହିଁ, ସବୁବେଳେ କାନ୍ଦିବେ। ଗୋଟେ ପୁରୁଷ ଲୋକ କାନ୍ଦିପାରେ ନାହିଁ, ସେ ମନ ଭିତରେ ତା ସ୍ତ୍ରୀ କି ଝୁରିଥାଏ। ଗୋଟେ ପୁରୁଷ ଲୋକ ଝୁରିବ ସତ, ଗୋଟେ ସ୍ତ୍ରୀ ଲୋକ ବାରମ୍ବାର ସେ କାନ୍ଦିଥାଏ। ତାର ଭଲ ପାଇବା, ତାର ଇମୋସନାଲ କଥାଟାକୁ ସେ ସବୁବେଳେ ମନ ପକେଇ ସବୁବେଳେ କାନ୍ଦିଥାଏ। ଏ ଯୋଉ କାନ୍ଦିବା, ଇଏ ସବୁ ଜିନିଷଟା ପ୍ରଭାବ କୋଉଠି ପଡିଥାଏ ନା, ସିଏ ଯୋଉ ଜାଗାରୁ କାନ୍ଦିବା ସୃଷ୍ଟି କରେ, କାରଣ ଯାହା ପାଇଁ କାନ୍ଦିବା ପାଇଁ ସୃଷ୍ଟି କରେ, ସେ ଜିନିଷଟି ପ୍ରଭାବ କରିଥାଏ। ଆମର ଶାସ୍ତ୍ର କହିଛି, ଏ ହାତ ପାପ ଏ ହାତ ନେଇନେ। କାହିଁକି ନା ଦକ୍ଷିଣ ହସ୍ତର ପାପ ତା ପୁଣ୍ୟ ବାମ ହାତ ନବନି, ନା ବାମ ହସ୍ତର ପାପ ଦକ୍ଷିଣ ହସ୍ତ ନେବ। କାହିଁକି? ଏ ହାତ ପୁଣ୍ୟ କିଛି କରିଛି, ଅମୃତ ଖାଉଛି, ଏ ହାତ କିଛି ପାପ କରିଛି, ବିଷ୍ଠା ସଫା କରୁଛି। ସେଥିପାଇଁ ଆମେ ଯେମିତି କର୍ମ କରିବା, ଆମକୁ ସେଇ ଟାଇପର ଫଳ ମିଳିଥାଏ। ଏ ଜନ୍ମରେ ତୁମ ପାଖରେ ଅର୍ଥ ଅଛି, ଏ ଜନ୍ମରେ ତୁମ ପାଖରେ ବଳ ସାମର୍ଥ୍ୟ ଅଛି, ତୁମକୁ ଗୋଟେ ସେ ନାରୀ ଦୁର୍ବଳା, ତମକୁ କିଛି କରିପାରୁନାହିଁ, ସିଏ ତାର ସବୁବେଳେ ହାରାସ ହେଇ ଚାଲିଛି। କିନ୍ତୁ ଗତ ଜନ୍ମରେ ତୁମେ କୋଉ ଜନ୍ମ ପାଇବ କିଛି ଜାଣିଛ କି? ତୁମେ ଏଇ ଜନ୍ମରେ, ଗତ ଜନ୍ମ ତ ଛାଡନ୍ତୁ, ଆପଣ ଯାହା ଫଳ ତ ପାଇବେ ଆପଣଙ୍କର ସେ ନିଜେ ଜାଣିବେ କିଏ। ମୁଁ ନିଜେ ବି କହୁଛି, ମୁଁ ବି ଜାଣିନି ଗତ ଜନ୍ମରେ ଆମେ କଣ ଫଳ ପାଇବା ବୋଲି, କିନ୍ତୁ ଏ ଜନ୍ମରେ ସାଙ୍ଗେ ସାଙ୍ଗେ ଫଳ ମିଳିବ। କାହିଁକି ନା ଏଇଟା କଳିଯୁଗ। ପ୍ରଥମ କୋଶ୍ଚିନ୍ ଆରମ୍ଭ ହେଇଯିବ କୋଉଠି? ଯେତେବେଳେ ସ୍ତ୍ରୀ ତା ପାଖରୁ ଯିବ, ସେ ସେତେବେଳେ ତାର ଆରମ୍ଭ ହେଇଯିବ କଣ ନା ଦୁଃଖ ଆରମ୍ଭ ହେଇଯିବ। ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ତାର ଦୁଃଖ। ସବୁବେଳେ ବିଚଳିତ ରହିବ, ଅସ୍ଥିର ରହିବ, ଅର୍ଥର ଅଭାବ ରହିବ, ଯେକୌଣସି ଲୋକଙ୍କ କତିରେ ସମ୍ମାନ ପାଇବନି। ଇଏ ତାର ପ୍ରଥମ ଷ୍ଟେପ ଆରମ୍ଭ। ଯେତେବେଳେ ପ୍ରଥମ ଷ୍ଟେପ ଆରମ୍ଭ ହେଇଯିବ, ସେ ସେଇଠୁ ଚିହ୍ନି ଯିବା ଦରକାର, ମୋ ପାଖରେ ନାରୀ ନାହିଁ, ଆଜି ମୁଁ ଅବଳା ହେଇଯାଇଛି। ସେଇଠୁ ତାର ଷ୍ଟେଟ ଆରମ୍ଭ ହେଇଯିବ। ତା ଜୀବନର ଗତି ଦିନକୁ ଦିନ ତା ମିଟର କଣ୍ଟା ତଳକୁ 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 ଖସି ଖସି ଆରମ୍ଭ ହେଇଯିବ, ଜିରୋରେ ପହଞ୍ଚିଯିବ। ସେ କେବେ ଜିରୋରୁ ଆଉ ହିରୋ ହେଇପାରିବ ନାହିଁ। ଯେକୌଣସି ପୂଜା କରୁ, ତାକୁ ପତ୍ନୀ ଡୋରି ବୋଲି ତାକୁ କହିଦେବେ, ସେ କୌଣସି ପୂଜା ଦେହରେ ବସିଲେ ବି ତାକୁ ଠାକୁର ତା କଥା ଶୁଣିବେ ଯଦି ତା ପାଖରେ ନାରୀ ନଥାଏ। ସେଥିପାଇଁ ସବୁ ପୁରୁଷ ଲୋକ ବୁଝିଯିବା ଦରକାର, ସବୁ ସ୍ତ୍ରୀ ଲୋକମାନେ ବୁଝିଯିବା ଦରକାର, ଆମ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ମିଳନ ଏଇଟା ଆମ ମିଳନ ନୁହେଁ, ଏଇଟା ହଉଛି ଭଗବାନଙ୍କ ବରଦାନ ଓ ଭଗବାନଙ୍କର ମିଳନ ହେଇଥାଏ। ଯଦି ଭଗବାନଙ୍କ ବରଦାନ, ଭଗବାନଙ୍କ ମିଳନ ଯଦି ହେଇଥାଏ, ତାହେଲେ ଆପଣଙ୍କ ଅଧିକାର କିଏ ଦେଲା ଆପଣ ଦୁଇ ଜଣଙ୍କର ବିଚ୍ଛେଦ ହବା ପାଇଁ? ଆପଣଙ୍କୁ ଅଧିକାର କିଏ ଦେଲା ଆପଣଙ୍କ ଦୁଇ ଜଣଙ୍କ ଭିତରେ କାହାକୁ ସନ୍ଦେହ ଭାବ ଦେଖିବାରେ? ଜୀବନର ସବୁଠାରୁ ବଡ କ୍ୟାନ୍ସର ହଉଛି ଦାମ୍ପତ୍ୟରେ ସନ୍ଦେହ।
ଯଦି ଇଏ ତାକୁ ସନ୍ଦେହରେ ଦେଖିଲା, ସିଏ ତାକୁ ସନ୍ଦେହରେ ଦେଖିଲା, ତ ଆରମ୍ଭ ହେଇଗଲା ଫାଟ। ସବୁବେଳେ କୁଚିନ୍ତା, କୁ ମାଧ୍ୟମ ସବୁବେଳେ ଅନେଇ ବସିଥାଏ ତା ଭିତରକୁ ପ୍ରବେଶ କରିବା ପାଇଁ। ଆପଣଙ୍କୁ ପ୍ରବେଶ କରିବାକୁ ହିଁ ଦିଅନ୍ତୁ ନାହିଁ। ତୁମ ନିଜ ସ୍ତ୍ରୀ ଉପରେ ସେତିକି ବିଶ୍ୱାସ କନଫିଡେଣ୍ଟ ରଖ, ସେ ତମ ସ୍ୱାମୀ ଉପରେ ତୁମେ ସେତିକି ବିଶ୍ୱାସ କନଫିଡେଣ୍ଟ ରଖ। କିଏ କଣ କହିଦେଲା ତମ ସ୍ୱାମୀ ନାଁରେ, ତୁମେ ତାହେଲେ ସେଥିପାଇଁ ବିଶୃଙ୍ଖଳା ହେଇଗଲ। କିଏ କଣ କହିଦେଲା ତମ ସ୍ତ୍ରୀ ନାଁରେ, ତୁମେ ପରୋକ୍ଷରେ ପ୍ରତ୍ୟକ୍ଷରେ ତାକୁ ତର୍ଜମା କରିବା ପାଇଁ ଶିଖ, ତାକୁ ଆଖିରେ ଦେଖିବା ପାଇଁ ଚେଷ୍ଟା କର। ଜଣେ ଭୁଲ କରୁଛି, ତାକୁ ଖୋଲମ ଛାଡି ଦିଅ, ସେ ଅଟୋମେଟିକ ବାରମ୍ବାର ଭୁଲ କରି ଚାଲିବ, ଆପଣଙ୍କ ନଜରରେ ସେ ଧରା ପଡିଯିବ। ଆପଣ ତାକୁ ଗୋଟେ ଭୁଲ କରୁ ସାଙ୍ଗେ ସାଙ୍ଗେ ବ୍ରେକ୍ ମାଇଲେ, ଆପଣଙ୍କର ଅଟୋମେଟିକ ଆପଣ ଫସିଗଲେ। ଛାଡି ଦିଅ ତାକୁ, ଲମ୍ବା ଡୋର ଛାଡି ଦିଅ। ସେ ସ୍ତ୍ରୀ ଲୋକଟି ହଉ କିମ୍ବା ସେ ପୁରୁଷ ଲୋକଟି ହଉ, ଜଣେ ଭୁଲ କରୁଛି, ତାକୁ ଲମ୍ବା ଡୋର ଛାଡ, ତାକୁ ନଜର ରଖ। ସେ ଅଟୋମେଟିକ ସେ ଭୁଲ କରିବ, ତୁମ ଆଖି ଆଗରେ ଧରା ପଡିବ, ସେ ଛୋଟ ହେଇଯିବ, ସେଇଠି ସେ ପରିବର୍ତ୍ତନ ହେଇଯିବ। ତାକୁ ଯଦି ଛୋଟ ଭୁଲଟା କରୁ କରୁ ତାକୁ ଯଦି ଠୁକର ମାରିଲେ କିମ୍ବା ଧରିଦେଲେ, ସେ ବାରମ୍ବାର କଣ କରିବ? ତାର ସାହସ ହେଇଗଲା, ସେ ଓପନ ହେଇଯିବ। ସାଧାରଣ କଥା, ଯେମିତି ଆମେ ଗୋଟେ ପିଲାଟାକୁ, ଛୋଟ ପିଲାଟାକୁ ବାରମ୍ବାର ମାରିବା ସତ୍ତ୍ୱେ ସେ ଅଧିକା ଖେଚଡ଼ାମି ହେଇଯାଏ। କାହିଁକି ନା ସେ ଜାଣିନେଲା, ମୋ ବାପା ତ ଏମିତି ମାରେ, ଏତିକି ଏତିକି ଭୋଲ୍ଟେଜରେ ମାରିବ, ମୋ ମା ଏତିକି ଭୋଲ୍ଟେଜରେ ମାରିବ, ସେ ସେଇ ଟାଇପର ସେ ହବ। ତାକୁ ସବୁବେଳେ ପ୍ୟାର ମହମ୍ମଦ ଦେଇକି ବୁଝେଇବାକୁ ଚେଷ୍ଟା କର, ତାହେଲେ ଛୁଆଟା ପରିବର୍ତ୍ତନ ହେଇଯାଉଛି। ଯେମିତି ସେମିତି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କିଏ କଣ ଚାହୁଁଛି, ତା ମନ କଥା କଣ, ଆର ମନ କଥା କଣ, ବୁଝିବା ପାଇଁ ଚେଷ୍ଟା କର, ତାହେଲେ କିଛି ସବୁ ସମାଧାନ ହେଇଯିବ। ଏଇ ଯୋଉ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆପଣ ଇଏ ତ ସବୁବେଳେ ଏ ପ୍ରତିକାରଟି ଆସିପାରେ ନାହିଁ। କାହିଁକି? କେବଳ ଦୁର୍ଗା ପୂଜାରେ ହିଁ ପ୍ରତିକାରଟା ହବ। କାହିଁକି ନା ଦୁର୍ଗା ମା ଯେତେବେଳେ ଧରାପୃଷ୍ଠକୁ କାହିଁକି ଆସିଛନ୍ତି? ଯେତେ ମହିଷାସୁର, ଯେତେ ରାକ୍ଷସ ପ୍ରକୃତିର ଯୋଉମାନେ ଅଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ସେ ଧରାପୃଷ୍ଠକୁ ଆସିବେ। ତୁମ ଦାମ୍ପତ୍ୟ ଭିତରେ, ତୁମର ପରିବାରରେ, ଶ୍ୱଶୁରାଲ ଘରେ ଯାଅ, କୌଣସି ଲୋକ ଆ ଭିତରେ କୁମନ୍ତ୍ରଣା ଜଣେ ନଥିଲେ ଏତେ ବିସ୍ଫୋରଣ ହବନି ନା। ସେ କୁମନ୍ତ୍ରଣା ଜଣଟି ଲୋକ ଯିଏ ଯିଏ ଏଥିରେ ଧରା ପଡିଯିବ। ଆପଣ ଇଏ ପ୍ରତିକାର ହିଁ କରନ୍ତୁ, ସେ ଲୋକ ଓପନ ହେଇଯିବ, ଆପଣ ଦୁଇ ଜଣ ସ୍ୱଚ୍ଛ ହେଇଯିବେ, ନିର୍ମଳ ହେଇଯିବେ। ଯେମିତି ଗୋଳି ପାଣି ଭିତରେ ଜନ୍ତୁ ଜୁନ୍ତା ରହିଥାନ୍ତି, ପୋକ ମାଛି ରହିଥାନ୍ତି, ସବୁ କିଛି ରହିଥାନ୍ତି, ଗୋଟେ ସ୍ୱଚ୍ଛ ପାଣି ଭିତରକୁ ଆପଣ କେହି ଯିବେ ନାହିଁ। ଆପଣଙ୍କୁ ତ ଜଣେ ସ୍ୱଚ୍ଛ ଅଛି, ଜଣେ ସଚୋଟ ଅଛି, ତାକୁ ତ ସମସ୍ତେ ଖରାପ କହିବେ। କାହିଁକି ନା ସେ କିଛି କହିପାରୁନି। ଜଣେ ଯାହାର ମୁହଁ ଜୋର ଅଛି, ସେ ଗୋଳିଆ, ସେ କଥା କହି ଜାଣିଛି, ତାକୁ ଲୋକ ଡରିକିରି କହିବେନି, ତା ସାଙ୍ଗେ ମୁହଁ ଲଗେଇବାନି, ସେ ଯା କିଛି କହିବ। ସେମିତି ଆପଣ ସବୁବେଳେ ଚିନ୍ତା କରନ୍ତୁ, ଦାମ୍ପତ୍ୟ ଜୀବନ ମୋଟରୁ 15ରୁ 20 ବର୍ଷ। ତୁମେ ଜାଣି ଶୁଣିକିରି ଏ 15ରୁ 20 ବର୍ଷ ହାତ ଛଡା କରିଦିଅନ୍ତୁ ନାହିଁ। ଆର ଜନ୍ମକୁ ତୁମେ ଦାମ୍ପତ୍ୟ ପାଇବେ କି କୁକୁର ପାଇବ କି ପୋକ ଜୋକ ପାଇବ କି କୋଉ ଗଛ ବୃକ୍ଷ ପାଇବ, କିଛି ଆପଣ ଜାଣିନାହାନ୍ତି। ଯଦି ତୁମ ହାତରେ ଚାନ୍ସ ମିଳିଛି, ମଣିଷ ଜନ୍ମ, ସେ ଦାମ୍ପତ୍ୟ ଜୀବନର ପ୍ରାପ୍ତ ମିଳିଛି, ତାହେଲେ ଆପଣ ହାତ ଛଡା କରନ୍ତୁନି, ଦାମ୍ପତ୍ୟକୁ ଫେରେଇ ଆଣନ୍ତୁ। ଯାହାର ଆପଣଙ୍କ ପାଖରେ ମୁଁ ଆଜି କିଛି କହିବାକୁ ଚାହିଁଲି, କାହିଁକି ନା ଏଇଭଳି ପ୍ରୋବ୍ଲେମ ଆପଣଙ୍କ ସମାଜରେ ବହୁତ ଚାଲିଛି। କେବେ ନିଜକୁ ନିଜ ନିଜ ଗୋଡରେ ନିଜେ କୁରାଢି କେବେ ହିଁ ମାରନ୍ତୁ ନାହିଁ। କୌଣସି ବାପା ମା, କୌଣସି ସାଙ୍ଗସାଥି କିଏ ଚାହୁଁଛନ୍ତି ସେ ବୋହୂ ଖରାପ, ସେ ଇଏ ଖରାପ, ତୁମେ ଶୁଣିବାର ନାହିଁ। ତୁମେ ନିଜେ ନିଜେ ପରୀକ୍ଷା କର। ଯଦି ଗୋଟେ ଖରାପ ହେଇଛି ଗୋଟେ ବୋହୂ, ତାକୁ ପରିବର୍ତ୍ତନ କର। ଯଦି ତମ ସ୍ୱାମୀ ଖରାପ ହେଇଛି, ତାକୁ ତୁମେ ପରିବର୍ତ୍ତନ କର। ତାକୁ ନ କରିବା ସତ୍ତ୍ୱେ ଜଣେ ରାଗିଛି ନା, ତୁମେ କାହିଁ ରାଗୁଛ? ତୁମେ ତାକୁ ପ୍ଲସ୍ ଦିଅ। ସିଏ ରାଗିଛି, ତୁମେ ପ୍ଲସ୍ ଦିଅ। ଯଦି ଉଭୟ ଦୁଇ ଜଣଙ୍କୁ ବୁଝାମଣା ନ କରିପାରିବ, ଦୁଇ ଜଣ ସନ୍ଦେହତା ରଖି ଚାଲିବ, ପରିବାର ଭିତରେ ନଷ୍ଟ ହେଇ ଚାଲିବ, ସବୁ କିଛି ଗଡବଡ ହେଇଯିବ, ଆଉ ଜୀବନରେ ଶାନ୍ତି କେବେ ମିଳିବନି। ଇଏ ସୁନ୍ଦର ପ୍ରତିକାରଟି ଏ ଦୁର୍ଗା ପୂଜାରେ ଆପଣ କରନ୍ତୁ। ସୁନ୍ଦର ପ୍ରତିକାରଟି ଆପଣ କଣ କରିବେ ନା, ଆପଣଙ୍କର ଅଷ୍ଟମୀ ଦିନ, ଏ ଅଷ୍ଟମୀ ଆପଣଙ୍କର ଯୋଉ ଦିନ ଆସୁଛି, ଅଷ୍ଟମୀ ଦିନ ଆପଣଙ୍କର ଘରେ ତୁମ ନିଜ କୂଳ ପୁରୋହିତକୁ ଡାକିକିରି ଘରେ ଟିକେ ହୋମ କରନ୍ତୁ, ଯୋଉଟାକୁ ଆମେ କହିଥାଉ ହବନ କହିଥାଉ। ସେ ହୋମ କରିବାରେ କଣ ହଉଛି ନା, ବଗଳାମୁଖୀଙ୍କର ମନ୍ତ୍ରରେ, ବୀଜ ମନ୍ତ୍ରରେ 108 ଆହୁତି ଆପଣ ସେ ଘରେ ଦିଅନ୍ତୁ। ଆପଣଙ୍କର ଯେମିତି ଗୋଟେ କଳସ ବସେଇବେ, ଗୋଟେ ଗଣେଶଙ୍କର କଳସ ବସିବ, ଗୋଟେ ଦୁର୍ଗା ମାଙ୍କର ପାଇଁ କଳସ ବସେଇବେ। ଅଷ୍ଟମୀ ଦିନ ସେ ନନା ଆସିଲେ ଆପଣଙ୍କୁ ବସେଇବେ। ତାପରେ ନଅ ପ୍ରକାରରେ ସବୁ ନଅଟି ଆପଣଙ୍କର ଚାଉଳ ମୁଠା ରଖିବେ। ନଅ ଚାଉଳ ମୁଠା ଉପରେ ନଅଟି ଗୁଆ ରଖିବେ। ନଅ ଗୁଆ ରଖିଲା ପରେ ଆପଣଙ୍କର ପଞ୍ଚ ଉପଚାର ପୂଜା କରି ମାଙ୍କର, ତାପରେ ଆପଣଙ୍କୁ ମାଙ୍କ ସ୍ନାନ ତର୍ପଣ କରି ସିଙ୍ଗାର ବେଶ ଆପଣଙ୍କର ଦେବେ।
ନିଜର ସ୍ୱାମୀ ସ୍ତ୍ରୀର ଦୁଇଟି ଗୋଟିଏ ଫଟୋ ଆଣିବେ, ଜଏଣ୍ଟ ଫଟୋ ଆଣିବେ। ସେ ଫଟୋ ଆପଣଙ୍କର ଯଦି ପରିବାର ଭିତରେ ବିଶୃଙ୍ଖଳାରେ ସୃଷ୍ଟି ହେଉଥାଏ, ତାହେଲେ ସମସ୍ତଙ୍କ ପରିବାର ସର୍କଲ ଫଟୋ ଗୋଟାଏ ରଖିବେ। ଯଦି ଦାମ୍ପତ୍ୟର ଥାଏ, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ରଖିବେ। ସେ ଫଟୋର ପଛ ପଟରେ ଆପଣଙ୍କର ସ୍ୱାମୀ ନାଁ ଲେଖିବେ, ପ୍ଲସ ସ୍ତ୍ରୀ ନାଁ ଲେଖିବେ। ଏଇଟା ଲେଖିକିରି ଆପଣ କେତେରେ 9 ଥର ଲେଖିବେ। 9 ଥର ଲେଖି ତା ତଳକୁ ଲେଖିଦେବେ, ଆମ ଦୁଇ ଜଣଙ୍କର ସମ୍ପର୍କ ଅତ୍ୟନ୍ତ ମଧୁର ଆଉ ଭଗବାନଙ୍କର ବରଦାନ, ମାଙ୍କର ଆପଣଙ୍କର ଆଶୀର୍ବାଦ, ଆମ ଦୁଇ ଜଣଙ୍କ ଦାମ୍ପତ୍ୟ ସୁଖମୟରେ ଚାଲିଛି। ଏଇଟା ଲେଖିଦିଅନ୍ତୁ। ଗୋଟେ କାଗଜ ଦେହରେ ଆପଣଙ୍କର ଦେଖନ୍ତୁ, ଓಂ ଦୁଂ ଦୁର୍ଗାୟ ନମ। ତା ତଳକୁ ଆପଣଙ୍କର ସ୍ୱାମୀ ନାଁ ଲେଖିବେ, ପ୍ଲସ୍ ଦେବେ, ସ୍ତ୍ରୀ ନାଁ ଲେଖିବେ, ଗୋତ୍ର ଲେଖିବେ। ଆପଣଙ୍କର 9ଟି ଶବ୍ଦରେ ଆପଣଙ୍କର ଲେଖିବେ। କଣ? 9ଟା ଧାଡି ଲେଖିବେ ଆପଣଙ୍କର। ଓಂ ଦୁର୍ଗାୟ ନମ, ଓಂ ଦୁଂ ଦୁର୍ଗାୟ ନମ, ଓಂ ଦୁ ଦୁର୍ଗାୟ ନମ, ଆପଣ 9 ଧାଡି ଲେଖିବେ। ତା ତଳକୁ ନାମ ଗୋତ୍ର ସବୁ ଦେଇ ଲେଖିବେ। ତୁମର ପଜିଟିଭ ଦୁଇ ଜଣଙ୍କର ଶୁଭ ମୁହୂର୍ତ୍ତର କଥାଟାକୁ କିଛି ଆପଣ ସେଠି ଲେଖିବେ। ସେ ଲେଖି ସେ କାଗଜକୁ ଭାଙ୍ଗି ମାଙ୍କର ଯୋଉ ଫଟୋଟା ରଖିଛନ୍ତି, ଯୋଉ ବସ୍ତ୍ର ପିନ୍ଧିଛନ୍ତି, ସେ ଫଟୋ ଦେହରେ ଆପଣ ଖୋସି ଦିଅନ୍ତୁ। ପୂଜା ଆପଣ କରନ୍ତୁ। ନନାଙ୍କୁ କହିବେ ମା ବଗଳାମୁଖୀଙ୍କର ବୀଜ ମନ୍ତ୍ରରେ 108 ଆହୁତି ଦେବେ। ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କର ପାଇଁ ସେ ତାଙ୍କର ଯେମିତି ପୂଜା କରନ୍ତି, ସେମିତି କରିବେ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯଦି ଆପଣ ଦି ଜଣ ଅଛନ୍ତି ତ ବସିଛନ୍ତି, ତାହେଲେ ବସନ୍ତୁ। ନହେଲେ ଯଦି ସ୍ତ୍ରୀ ବିଚ୍ଛେଦ ହେଇଛି, ସ୍ୱାମୀ କରୁ। ଯଦି ସ୍ୱାମୀ ବିଚ୍ଛେଦ ହେଇଛି, ସ୍ତ୍ରୀ କରୁ। ଯିଏ ଜଣେ ବି କରିପାରିବ। ଯୋଉ ଜାଗାରେ ଥାଇକିରି ସେ ବି ତାର ବାପ ଘରେ ଥାଉ କିମ୍ବା ତା ଶାଶୁ ଘରେ ଥାଉ କିମ୍ବା ଇଏ ତା ନିଜ ପୁଅ ନିଜ ଘରେ ଥାଉ, ଯୋଉଠି ଆପଣ କରିବା କଥା ଆପଣ କରିପାରିବେ ମାଙ୍କର ନିଜ ଘରେ। ଯଦି ଆପଣଙ୍କର ଘରେ ସୁବିଧା ନାହିଁ, ଆପଣ ଦୁର୍ଗା ମନ୍ଦିରରେ ଯଦି ଆପଣଙ୍କର ପୂଜା ବି କରିପାରିବେ, ଆପଣ କରିପାରିବେ। ପୂଜା ଆପଣ କରିସାରିଲା ପରେ ଫଟୋଟି ଯୋଉ ଲେଖା ହେଇଛି, ସେ ଫଟୋଟିକି ଆପଣଙ୍କର କୌଣସି ବହି, ଆପଣଙ୍କର ଭାଗବତ, ଗୀତା, ଆପଣ ଯେକୌଣସି କ୍ଷେତ୍ରରେ ଅଛି, ସେ ବହି ଭିତରେ ଲେଖି ଦିଅନ୍ତୁ। ସେ ଫଟୋ ଯୋଉ ନାଁଟା ଲେଖିଥିବେ, ତୁମ ସ୍ୱାମୀ ସ୍ତ୍ରୀର ନାଁଟା ପ୍ଲସ୍ ଦେଇ ଲେଖିଥିବେ, ହାର୍ଟ ଚିହ୍ନଟା କରିଥିବେ, ତା ଭିତରେ ଲେଖାଥିବ। ଭାଗବତ ବହି ହଉ, ଗୀତା ବହି ହଉ, ଆପଣଙ୍କର ଶିବ ପୁରାଣ ହଉ କିମ୍ବା ଲକ୍ଷ୍ମୀ ପୁରାଣ ହଉ, ଏସବୁ ପବିତ୍ର ଗ୍ରନ୍ଥ ଭିତରେ ଆପଣ ସେ ବହି ଭିତରେ ରଖିଦିଅନ୍ତୁ। ଆଉ ରହିଲି ଆପଣଙ୍କ ଯୋଉ କାଗଜଟି ଲେଖିଥିଲେ, ପୂଜା ସରିଗଲା ପରେ ସେ କାଗଜଟିକୁ ମାଟି ସରାଧିରେ କର୍ପୂର ରଖିବେ। କର୍ପୂର ରଖିକିରି ଆପଣ ନାଲି ପେନରେ ଲେଖିଥିବେ, କର୍ପୂର ରଖିକିରି ଆପଣ ତାକୁ ନିଆଁ ଲଗେଇ ଜାଳି ଦିଅନ୍ତୁ। ମାଙ୍କ ଆଗରେ ଆଳତି କରିଦିଅନ୍ତୁ। ଆଳତି ଯଦି କରିସାରିଲା ପରେ ସେ ଯୋଉ ପାଉଁଶଟା ବଳିଲା, ସେ ଯୋଉ ପେପରଟି ଲେଖିଥିଲେ ଆପଣଙ୍କର ଯୋଉ ପୋଡିଗଲା, ତାକୁ ବାହାରକୁ ଆସିକିରି ମାଙ୍କୁ କହିଦିଅନ୍ତୁ। କାରଣ ପଜିଟିଭ କଥା ଲେଖିଥିବେ ନା, ତୁମ ଦି ଜଣଙ୍କ ସୁଖ ସଂସାର ସବୁ କିଛି ଭଲ ଭଲ ଜିନିଷ ସବୁ ଲେଖିଥିବେ, ନେଗେଟିଭ କିଛି ଲେଖିବେନି। ତାପରେ ବାହାରକୁ ଆସିକିରି ଫୁଙ୍କ ମାରି ଉଡେଇ ଦିଅନ୍ତୁ। ପ୍ରକୃତି ଦେବୀକି ରିଭର୍ସ ଦେଇ ଦିଅନ୍ତୁ। ଏ ମା, ଆମକୁ ମତେ ଏଇ ଜିନିଷ ପ୍ରାପ୍ତ ଦିଅ, ତାକୁ କୁହନ୍ତୁ। ଆପଣ ସେଇ ଜାଗାରେ ବସିକିରି ମାଙ୍କ କତିରେ ଦୁଃଖ ଜଣେଇ, ମାଙ୍କ ପାଖରେ ସବୁ କିଛି କରି ଆପଣଙ୍କ ପରିବାରଟାକୁ ସୁଖମୟଟା କରନ୍ତୁ। ମାଙ୍କର ଯୋଉ ପଞ୍ଚଶସ୍ୟ ଯୋଉ ପୂଜା ହେଇଥିବ, ସେ ପଞ୍ଚ ଉଠିଲା ପରେ ସେ ପଞ୍ଚଶସ୍ୟ ଟିକେ ଆପଣଙ୍କ ଘର ଚାରିପଟରେ ଛିଞ୍ଚି ଦିଅନ୍ତୁ। ମାଙ୍କ ପାଇଁ ଯୋଉ ଘଟ କଳସ ବସିଥିବ, ସେ କଳସ ପାଣି ଆମ୍ବ ଡାଳ ଦୁବପତ୍ରର ଫୁଲଟେ ତିନିଟାକ ଧରିକିରି ଏକାଥରେ ସେ ଘରେ ସବୁଆଡେ ଛିଞ୍ଚି ଦିଅନ୍ତୁ। ତାପରେ ଖାଲି ପାଣି ଟିକେ ଛିଞ୍ଚି ଦେବେ ସବୁ। ଏଇପରି ଆପଣଙ୍କର ଯଦି ଅଷ୍ଟମୀ ଦିନ ଆପଣଙ୍କର ପୂଜା କରିପାରୁଛନ୍ତି, ତାହେଲେ ଆପଣଙ୍କ ପରିବାର ସୁଖ ଶାନ୍ତି ହେଇଯିବ। ଆପଣଙ୍କ ଏ ପରିବାର ସମାଜରେ ଏମିତି କେତେ ବି ଅଛି। ଆପଣଙ୍କର ସାଙ୍ଗସାଥି ମାନଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ସେମାନଙ୍କ ପାଖକୁ ଏ ଭିଡିଓଟି ସେୟାର କରନ୍ତୁ। ଯଦି ଆପଣମାନେ ଆଜି କିଛି ନୂଆ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ମୋର ଆପଣମାନଙ୍କର ପୁରୁଣା ଅଛନ୍ତି, ଆପଣଙ୍କର ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମତେ ପ୍ରେରଣା ଦଉଛି। ମୁଁ ଆପଣଙ୍କ କତିକି ନୂଆ ନୂଆ ଭିଡିଓ ଆଣିବା ପାଇଁ ମତେ ଉତ୍ସାହ ଆସୁଛି। ଆପଣଙ୍କର ପରିବାର ଭିତରୁ, ଏ ସମାଜ ଭିତରରୁ ଯଦି ଦାମ୍ପତ୍ୟର କଳହ ସମାପ୍ତି ହେଇଯାଏ, ତାହେଲେ ଆପଣମାନେ ଏ କଥାକୁ ମାନି ଯଦି ଆପଣଙ୍କର ଏ ପ୍ରତିକାରଟି କରନ୍ତି, ଯଦି ଗୋଟେ ପରିବାରରେ ସୁଖ ଶାନ୍ତି ଫେରି ଆସେ, ତାହେଲେ ଅଧମ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବ। Thank you.